ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତିମାନେ ହୋଇଥାନ୍ତି ଏଇ 12 ଗୋଟି ରୋଚକ ତଥ୍ୟର ଅଧିକାରୀ। ଯଦି ଆପଣ ଜୁଲାଇ ମାସରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣଙ୍କ ପାଖରେ ବି ଏହି ସ୍ୱଭାବ ବ୍ୟକ୍ତିତ୍ୱ ରହିଥିବ। ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱଭାବ ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଜନ୍ମ ମାସ ତାରିଖ ଅନୁସାରେ ହିଁ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଅନୁମାନ କରିଥାନ୍ତି। ଜଣେ ବ୍ୟକ୍ତିଙ୍କର ଜନ୍ମ ମାସରୁ ହିଁ ସେହି ବ୍ୟକ୍ତିଙ୍କର ପ୍ରତ୍ୟେକ ଭଲ ଖରାପ ଗୁଣ ମଧ୍ୟ ଜାଣି ହୋଇଥାଏ। ତେବେ ଆଜି ମୁଁ ଏହି ଭିଡ଼ିଓରେ କହିବି ଜୁଲାଇ ମାସରେ ଜନ୍ମିତ ଲୋକେ କେତେ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି ଏବଂ କେତେ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ପ୍ରଥମ ହେଲା, ଜୀବନରେ ସବୁକିଛି ଭଲ କରିବାକୁ ଚାହିଁଥାନ୍ତି ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତିମାନେ। ଜୀବନର ପ୍ରତିଟି ନିଷ୍ପତ୍ତି ସେ ନିଜେ ନେବାକୁ ପସନ୍ଦ କରିଥାନ୍ତି। ଏହି ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତି ଅନେକ ସମୟରେ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଦ୍ୱିତୀୟ ହେଲା, ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତି ନିଜ ପରିବାରକୁ ହିଁ ନିଜ ସ୍ୱଭାବତ୍ୱର କାରଣ ବୋଲି ମାନିଥାନ୍ତି। ଏହି ଲୋକଙ୍କ ପରିବାର ହିଁ ତାଙ୍କ କମଜୋରି ଅଟନ୍ତି। ଜୁଲାଇ ମାସରେ ଜନ୍ମିତ ଲୋକେ ନିଜ ପରିବାରର ଖୁବ୍ ଦେଖାଶୁଣା କରିଥାନ୍ତି ଏବଂ ନିଜ ସମ୍ବନ୍ଧକୁ ଯୋଡ଼ିବାକୁ ସେ କିଛି ବି କରିଥାନ୍ତି। ଏହି ମାସରେ ଜନ୍ମିତ ଲୋକେ ଟିକିଏ ଏକା ରହିବା ପସନ୍ଦ କରିଥାନ୍ତି। ଜୁଲାଇ ମାସରେ ଜନ୍ମିତ ଲୋକେ ଟଙ୍କା ଖର୍ଚ୍ଚ କରିବା ସମୟରେ ଚିନ୍ତା କରନ୍ତି ନାହିଁ ଏବଂ ଅଧିକ ଆୟ ତୁଳନାରେ ବ୍ୟୟ କରିଥାନ୍ତି। ଏହି ଜୁଲାଇ ମାସରେ ଜନ୍ମିତ ଲୋକେ କୋମଳ ହୋଇଥାନ୍ତି। ନୂତନ ବନ୍ଧୁ କରିବାରେ ମାହିର ହୋଇଥାନ୍ତି। ନିଜର କଥା ଦ୍ୱାରା ଅନ୍ୟକୁ ପ୍ରଭାବିତ ମଧ୍ୟ କରିଥାନ୍ତି। ଜୁଲାଇ ମାସରେ ଜନ୍ମିତ ଲୋକେ ନିଜ ପାର୍ଟନରଙ୍କ ପ୍ରତି ବିଶ୍ୱସ୍ତ ରହିଥାନ୍ତି। ନିଜ ପାର୍ଟନରଙ୍କୁ କେବେ ହେଲେ ଛାଡ଼ନ୍ତି ନାହିଁ। 7 ନମ୍ବର ହେଲା, ଜୁଲାଇ ମାସରେ ଜନ୍ମିତ ଲୋକେ ଭଲ ଖାଇବାର ସୌକିନ ହୋଇଥାନ୍ତି। ନୂତନ ସ୍ଥାନକୁ ବୁଲିଯିବା ମଧ୍ୟ ତାଙ୍କର ସୌକିନ ହୋଇଥାଏ। ପ୍ରେମ ସମ୍ବନ୍ଧରେ ସର୍ବଦା ସମର୍ପିତ ହୋଇ ରହିଥାନ୍ତି। ଏହି ଜୁଲାଇ ମାସରେ ଜନ୍ମିତ ଲୋକଙ୍କୁ ପ୍ରେମରେ ଫସାଇବା ସହଜ ନୁହେଁ। କାହାରି ପ୍ରେମରେ ପଡ଼ନ୍ତି ନାହିଁ। ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତି ପତ୍ରକାରିତା, ଖେଳ, ସଙ୍ଗୀତ ଆଦି କ୍ଷେତ୍ରରେ ରୁଚି ଅଧିକ ରଖିଥାନ୍ତି। ଏହି ଲୋକେ ଏକ ଭଲ ବିଜନେସମ୍ୟାନ୍ ମଧ୍ୟ ହୋଇଥାନ୍ତି। ଏହି ଜୁଲାଇ ମାସରେ ଜନ୍ମିତ ଲୋକେ ଖୁବ୍ ଜ୍ଞାନୀ ହୋଇଥାନ୍ତି। ନିଜ ବ୍ୟକ୍ତିତ୍ୱରେ ଅନ୍ୟକୁ ପ୍ରଭାବିତ କରିଥାନ୍ତି। ଏହି ଜୁଲାଇ ମାସରେ ଜନ୍ମିତ ଲୋକେ ନିଜ ପରିବାରକୁ ସାଙ୍ଗରେ ନେଇ ହିଁ ଆଗକୁ ବଢ଼ିଥାନ୍ତି। ଏହି କାରଣରୁ ସେ ଘରର ସବୁ ଲୋକଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। ଶେଷ ହେଲା, ଏହି ମାସରେ ଜନ୍ମିତ ଲୋକଙ୍କର ସ୍ୱଭାବ ଖୁବ୍ ରହସ୍ୟମୟ ରହିଥାଏ। ନିଜ ଇଚ୍ଛା ଅନୁସାରେ ହିଁ ପ୍ରତ୍ୟେକ କାର୍ଯ୍ୟ ସେ କରିଥାନ୍ତି। ତ ଜାଣିଲେ ତ ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର 12ଟି ରୋଚକ ତଥ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।